ପୁଣି ନରପିଶାଚ ପଞ୍ଝାରେ ବଳି ପଡ଼ିଲା ନାବାଳିକା। ଚାନ୍ଦବାଲିରେ ଲଜ୍ଜା,ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ତୀବ୍ର ଉତ୍ତେଜନା ସହ ଟାୟାର ଜାଳି ରାସ୍ତା ଅବରୋଧ। ପୁଣି ନରପିଶାଚ ପଞ୍ଝାରେ ବଳି ପଡ଼ିଲା ନାବାଳିକା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ଆଜି ଲଜ୍ଜାକର ଘଟଣା ଘଟିଛି। ଜଣେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ସନ୍ଧ୍ୟାରେ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲି ସହରରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସୂଚନା ମୁତାବକ, ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 11 ବର୍ଷର ନାବାଳିକା ଅପହରଣ ପ୍ରାୟ 2ଟା ବେଳେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲା। ସନ୍ଧ୍ୟା ହେବାରୁ ପରିବାର ଲୋକେ ଖୋଜାଖୋଜି କରି ପାଇନଥିଲେ। ତେବେ ଛାତ୍ରୀଙ୍କ ମୃତଦେହ ସହର ଉପକଣ୍ଠ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ସମ୍ପୃକ୍ତ ନାବାଳିକାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ସେଠାରେ ରୁଣ୍ଡ ହୋଇ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ବାଲିଗାଁଠାରେ ଅବରୋଧ କରି ରଖିଛନ୍ତି। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଖବର ପାଇ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଅଡ଼ି ବସିଛନ୍ତି। ଭଦ୍ରକ ଏସ୍ପି ମନୋଜ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଖବର ଲେଖା ହେବା ବେଳକୁ ଉତ୍ତେଜନା ଲାଗି ରହିଥିବା ବେଳେ ରାସ୍ତାରୋକ ହଟିନଥିଲା।
ଚିହ୍ନ କରିକି ଫୋପାଡ଼ିଛନ୍ତି ମାରିକି। 11ଟା ବେଳୁ ତାକୁ ରେପ୍ କରିକି ତାକୁ ନେଇକି ମାରିକି ସେଠି ଫୋପାଡ଼ିଛନ୍ତି। ହେଲା, ଏଇ ଅଫିସ ଭିତରେ ହିଁ ସେ ଛୁଆକୁ ହତ୍ୟା କରାଯାଇଛି। 11ଟା ବେଳୁ ଛୁଆକୁ ଆଣିକି ଏଇଠି ଲୁଚା ଯାଇଛି। ସନ୍ଧ୍ୟାବେଳେ ମାରିକି ପଥରରେ ଛେଚିକି ଛିନ୍ନ ଭିନ୍ନ କରିକି ଫୋପାଡ଼ି ଦେଇଛନ୍ତି। ମାଉସୀ ଏମିତି ତାର ଉପରକୁ ଦେଖ ଟିକେ, ସିଆଡ଼କୁ ଆଉ କହି ହବନି। ରିନୁଲତା ସାହୁ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ ଝିଅକୁ ନ୍ୟାୟ ମିଳୁ। ଏଇଭଳିଆ ତ ଆଉ ତ ଝିଅକୁ ଆଉ ବାହାର ମାନଙ୍କୁ ବି କାଢ଼ି ପାରିବେ ନାହିଁ। ସେ ଯେତେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ କରିଚାଲିବେ, ଏଇଭଳିଆ ତାଙ୍କର ସାହସ ବଢ଼ିଯିବ। ତାକୁ ନ୍ୟାୟ ଦିଅ, ତାକୁ ଦଣ୍ଡ ଦିଅ।
ଦୁଷ୍କର୍ମ ହେଇଛି ବା ରେପ୍ ହେଇଛି, ସିଏ ହେଉଛି ମହାତ୍ମା ଗାନ୍ଧୀଙ୍କର ପୀଠସ୍ଥଳୀର ବାଲିଗାଁରେ। ମୁଁ ନିବେଦନ କରୁଛି ସାମ୍ବାଦିକ ଭାଇମାନଙ୍କୁ, ଆଉ ନିବେଦନ କରୁଛି ମୋହନ ମାଝୀ ସରକାରଙ୍କୁ, ନିବେଦନ କରୁଛି ଚାନ୍ଦବାଲିର ପ୍ରତିନିଧି କରୁଥିବା ଚାନ୍ଦବାଲିର ମନମୋହନ ସାମଲକୁ, ଯିଏ ସରକାର ଚଳାଉଛନ୍ତି, ଦୋଷୀକି ଧରନ୍ତୁ ଆଉ ଫାଶୀ ଦିଅନ୍ତୁ। ଏତିକି ମୋର ନିବେଦନ। ମୁଁ ଆପଣଙ୍କୁ ଆଉ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି।
ମୁଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ, ମୋ ନିକ୍ ନେମ୍ ବୀରେନ ଭାଇ। ବାଲିଗାଁର ଚାନ୍ଦବାଲିର ମହାତ୍ମା ଗାନ୍ଧୀ ସ୍ମୃତି କମିଟିର ସମ୍ପାଦକ। ଯେଉଁ ବାଲିଗାଁର ଯେଉଁ ଆଜି ଘଟଣା ହେଲା, ଏ ଘଟଣା ପାଇଁ ଗାନ୍ଧୀଙ୍କର ମନ୍ଦିର ହେଉଛି ସେଠି ବାଲିଗାଁ ଛକରେ, ତା ନାଁ ରଖାହେଇଛି ଗାନ୍ଧୀ ଛକ। ଆଜି ଯେଉଁ ଘଟଣା ହେଲା ଯେ ଯେଉଁ ବାପା ମାଆର ପିଲାଟି 11 ବର୍ଷର ପିଲା, ତାକୁ ଉଠେଇ ନେଇକି ଯାଇଛନ୍ତି, ତାକୁ ଦୁଷ୍କର୍ମ କରିଛନ୍ତି, ରେପ୍ କରିଛନ୍ତି, ରେପ୍ କରି ମାରିଦେଇଛନ୍ତି। ମୁଁ ସେଥିପାଇଁ କହୁଛି ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ଯେଉଁ ରାଜ୍ୟ ସରକାର ଅଛି ମୋହନ ମାଝୀ ଏବଂ ଏ ଅଞ୍ଚଳର ଏ ବିଧାନସଭାର ମନମୋହନ ସାମଲ ଭାଇ, ମନମୋହନ ଭାଇ, ତାଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି ଏ ଗାନ୍ଧୀ ସ୍ମୃତି କମିଟିର ସମ୍ପାଦକ ହିସାବରୁ ଯେ ଏଇ ନ୍ୟାୟ ଦେବେ ମନମୋହନ ଭାଇ, ମୋହନ ମାଝୀ, ଦୋଷୀକି ତାଙ୍କୁ ଦଣ୍ଡ ଦେବା ଉଚିତ, ଫାଶୀ ଦେବା ଉଚିତ।
Bureau report, Srimandir TV.